ଭୂଇଁରେ ଫଳୁଛି ସୁନାର ଫସଲ। ବୁନ୍ଦା ଜଳସେଚନ ପ୍ରକଳ୍ପ ଚାଷୀଙ୍କ ମୁହଁରେ ଫୁଟାଇଛି ହସ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଧଉରା ଦାଦରର ସଫଳ ଚାଷୀ କ୍ଷୀରୋଦ୍ର ପ୍ରଧାନ। ବୟସ ପାଖାପାଖି 72 ଟପିଲାଣି। ଉଚ୍ଚଶିକ୍ଷା ଲାଭ କରିନାହାନ୍ତି। ହେଲେ ତାଙ୍କର ଉତ୍ତମ ବୁଦ୍ଧି ଓ ପରିଶ୍ରମ ତାଙ୍କୁ ଦେଇଛି ସଫଳତା। ପରିଣତ ବୟସରେ ମଧ୍ୟ ଚାଷ କରି ଅଞ୍ଚଳ ତଥା ଜିଲ୍ଲାରେ ଜଣେ ସଫଳ ଚାଷୀ ରୂପେ ପରିଚୟ ହାସଲ କରିଛନ୍ତି। ଗୋବର ଖତ ସହ ଅଳ୍ପ ସାର ପ୍ରୟୋଗ କରି ପ୍ରାୟ 60 ଏକର ଟାଙ୍ଗରା ପାହାଡ଼ ତଳେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପୋଟଳ, ବାଇଗଣ, କଲରା, ଲଙ୍କା ଭଳି ବିଭିନ୍ନ ପନିପରିବା ଚାଷ କରି ବର୍ଷକୁ 25ରୁ 30 ଲକ୍ଷ ଟଙ୍କା ଆୟ କରିବା ସହିତ 60 ଜଣ ଶ୍ରମିକଙ୍କୁ କର୍ମନିଯୁକ୍ତି ଦେଇଛନ୍ତି। ଉତ୍ପାଦନ ହେଉଥିବା ପରିବା ରାଜ୍ୟ ତଥା ରାଜ୍ୟ ବାହାର କୋଲକାତା, ଛତିଶଗଡ଼ ଭଳି ରାଜ୍ୟକୁ ଯାଉଥିବା ଚାଷୀ କ୍ଷୀରୋଦ୍ର ପ୍ରଧାନ କହିଛନ୍ତି।
ଆମେ ଚାଷବାସ ଆରମ୍ଭ କଲୁ ଯେ ଧାନ ଚାଷରେ ଆଜ୍ଞା ଆମକୁ ଟିକେ ସଫିସିଏଣ୍ଟ ନେଇ ହେଇପାରିଲା। ତାପରେ ଏଥର ମୁଇଁ ପନିପରିବା ଚାଷକେ ଆସିଲି। ପନିପରିବା ଚାଷକେ ଯେତେବେଳେ ଆସିଲି ଆଜ୍ଞା, ମୁଁ ବହୁତ ବଢ଼ିଆ ରୋଜଗାର କଲି ଆର୍ ଭଲ୍ ଭଲ୍ ରୋଜଗାର କରିକିରି ମୋର୍ କୁଟୁମ୍ବାଟୁ ମୁଇଁ ପୋଷି ପାରିଲି। ଏବେ ସେତେବେଳେ କରୁଥିଲି 10 ଏକର ଜମିନ ଚାଷ କରୁଥିଲି, 5 ଏକରରୁ 10 ଏକର ତ କରୁଥିଲି, କିନ୍ତୁ ଇହାଦେ ଆଜ୍ଞା 60 ଏକର ଜମିନ ହେଲାନ। 60 ଏକର ଜମିରେ ଦୁଇ ଆମର ଆହୁରି 40ରୁ 50 ଜଣ ଲେବର ସବୁଦିନ ଦୈନିକ ଲାଗୁଛନ୍।
ପୂର୍ବରୁ 10 ଏକର ଜମିରେ କେବଳ ଧାନ ଚାଷ କରୁଥିଲେ। ପରେ ପନିପରିବା ଚାଷ ଉପରେ ମନ ବଳାଇବା ସହ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଲାଭବାନ ହେବାରୁ ବର୍ତ୍ତମାନ ସେ 10ରୁ 60 ଏକର ଜମିରେ ଚାଷ କରୁଛନ୍ତି। ଗାଁଠାରୁ ଦୂରରେ ରହି ଜୀବିକା ପାଇଁ ସଂଘର୍ଷ କରୁଥିବା 50ରୁ ଅଧିକ ଲୋକଙ୍କୁ ନିଜ ଚାଷ କାମରେ ନିଯୁକ୍ତି ଦେଇଛନ୍ତି କ୍ଷୀରୋଦ। ଅନ୍ୟପଟେ ଚାଷ କାମରେ ଉଭୟ କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ସହଯୋଗ କରାଯାଉଥିବା ସହ ମଞ୍ଜି ଚାରା ଆଦି ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଉଦ୍ୟାନ ବିଭାଗ ଅଧିକାରିଣୀ।
ସବୁଦିନ ଏଠାନେ ଆଠକାଲି 12 ମାସ କାମ କରୁଛୁଁ। ତାର୍ ପନିପରିବା ଯାହା ହେଉଛି, ଭେଣ୍ଡି, ଜହ୍ନି, ପୋଟଲ୍, କଲରା, ବାଇଗଣ, ମିର୍ଚା ସବୁ ତୁଲସୁଁ। ଆମେ 7 ଦିନ ଏକା ପେମେଣ୍ଟ ପାଉଛୁଁ। ଆମର୍ ଘର୍ ଚଲା ଭୟରେ ଆମକୁ ହଉଛି।
ହେଇଯାଉଛି।
ତାଙ୍କୁ ଯେନ୍ଟା ବି ସେ ଦରକାର, ଯେନ୍ତା ସୁବିଧା ଅସୁବିଧା ସବୁ ଡିପାର୍ଟମେଣ୍ଟ ତାଙ୍କର ବୁଝୁଛେ। ସେ ଯେନ୍ଟା ବି ତାଙ୍କୁ ଦରକାର ଆସିକରି କହିଲେ ଆମେ ସବୁ ସାହାଯ୍ୟ କରୁଛୁ। ଆମେ ତାଙ୍କୁ ମଲଚିଂ ଦେଇଛୁ, ଯେନ୍ଟା ସେ ପକେଇ କରି ଆମର୍ ୱିଡ଼୍ କଣ୍ଟ୍ରୋଲ ହେଇକରି ସେ ଭଲସେ ଚାଷ କରିପାରୁଛନ୍। ତାର୍ ସାଙ୍ଗରେ ପ୍ୟାକ୍ ହାଉସ୍ ଗୁଟେ ବି ଦିଆ ହେଇଥିଲା ତାଙ୍କୁ 2013-14 ମସିହାଥି। ଆଉ ସେ ଯେନ୍ ବୁନ୍ଦା ଜଳ ସେଚନ କରୁଛନ୍, ଯାହାର ଲାଗି କି ଲକ୍ଷାଧିକ ଟଙ୍କା ଆଜି କମେଇ ପାରୁଛନ୍, ସେଟା ବି ଆମର୍ ହର୍ଟିକଲଚର ଡିପାର୍ଟମେଣ୍ଟ ଥ୍ରୁରୁ ତାଙ୍କୁ ଦିଆହେଇଛେ।
ବଲାଙ୍ଗୀର ଜିଲ୍ଲା ଧଉରା ଦାଦରର କ୍ଷୀରୋଦର ପ୍ରଧାନ ଜଣେ ସଫଳ ଚାଷୀ ରୂପେ ପରିଗଣିତ ହୋଇଛନ୍ତି। ବିଭିନ୍ନ ପ୍ରକାର ପନିପରିବା ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ 50ରୁ 60 ଲେବରକୁ କର୍ମନିଯୁକ୍ତି ମଧ୍ୟ ଦେଇଛନ୍ତି। ଏହି ଅଞ୍ଚଳ ତଥା ଜିଲ୍ଲାରେ ତାଙ୍କ ନାଁ ଚର୍ଚ୍ଚାରେ ବର୍ତ୍ତମାନ ସଫଳ ଚାଷୀ ରୂପେ। ଧଉରାଦାଦରରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।